ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ ଶୋ ହେବାକୁ ଯାଉଛି। ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅପରାହ୍ନ 3ଟାରେ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ପ୍ରଥମେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ହେବ ରୋଡ ଶୋ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ 20 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ମଧ୍ୟ ବଣ୍ଟାଯାଇପାରେ। 50,000 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଅନେକ ନୂଆ ଯୋଜନା ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ମହାପୁରୁଷ ଆଦର୍ଶ ଗାଁ ଯୋଜନା ମଧ୍ୟ ଘୋଷଣା ହୋଇପାରେ। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ବିଶେଷ ଆଗ୍ରହ ରହିଛି ବର୍ଷକ ମଧ୍ୟରେ, ସେଥିପାଇଁ ଷଷ୍ଠ ଥର ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ଏବଂ ବିଜେପି ଶିବିର ମଧ୍ୟ ଖୁବ୍ ଉତ୍ସାହିତ, କାରଣ ବିଜେପି ସରକାରକୁ ଆସିବାର ଗୋଟେ ବର୍ଷ ପୂର୍ତ୍ତି ହୋଇଛି ଏବଂ ଏ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ବିଜେପିର ସରକାର ଓଡ଼ିଶାରେ ଶପଥ ନେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେଇଥିଲେ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଆସିଥିଲେ, ଜନତା ମଇଦାନରେ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେଣୁ ବର୍ଷ ପୂର୍ତ୍ତି ପରେ ମଧ୍ୟ ଯେଉଁ ସବୁ ଉପଲବ୍ଧି ସରକାର ହାସଲ କରିଛନ୍ତି, ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଆସୁଛନ୍ତି ବିଶେଷ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ମୁଁ ଯେଉଁ କଥା କହୁଥିଲି କି ସମୟ ଥିଲା ଜୁନ୍ 12 ତାରିଖ 2024, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ଓଡ଼ିଶାରେ ପ୍ରଥମ କରି ବିଜେପି ସରକାର ଶପଥ ନେଉଥିଲା, ଏବଂ ଏବେ ଗୋଟେ ବର୍ଷ ପରେ ମଧ୍ୟ ସେଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ସାମିଲ ହେବେ। ତେଣୁ ଇଏ ବିଜେପି ଶିବିର ପାଇଁ ଖୁବ୍ ଉତ୍ସାହିତ କଲା ଭଳି ସମୟ ଥିବ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଯେଉଁ ସମୟରେ ମଧ୍ୟ ଆସିଛନ୍ତି, ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଫୋକସ୍ରେ ତାଙ୍କର ରହିଛି ଏବଂ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଆସନ୍ତା 20 ତାରିଖରେ ଯୋଗ ଦେବେ। ଏବଂ ଯେଉଁ ପ୍ରକାର କୁହାଯାଉଥିଲା ଯେ ପ୍ରଥମେ ତିରଙ୍ଗା ଯାତ୍ରା, ପରବର୍ତ୍ତୀ ସମୟରେ ରୋଡ୍ ଶୋ ହେବ, ପାଖାପାଖି ଭୁବନେଶ୍ୱର ଏୟାରପୋର୍ଟରୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ, ଯେଉଁଠାରେ କି ବର୍ଷ ପୂର୍ତ୍ତି ଭାବରେ ସରକାରୀ କାର୍ଯ୍ୟକ୍ରମ ହେବ ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ନେଇ ବିଜେପି କ୍ୟାମ୍ପ ଯେତିକି ଉତ୍ସାହିତ, ଭାରତୀୟ ଜନତା ପାର୍ଟିର ସରକାର ପାଇଁ, ଏକ ବର୍ଷର ସରକାର ପାଇଁ ମଧ୍ୟ ବେଶ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ଯେଉଁ କଥା ରବି ନାୟକ ଆଜି କହିଲେ ଯେ କିଭଳି ଭାବରେ ଅନ୍ତ୍ୟୋଦୟ ଗୃହ ଯୋଜନାର କିଭଳି ଭାବରେ ଗୃହ ବଣ୍ଟନ କରାଯିବ, ପାଖାପାଖି 50,000ରୁ ଅଧିକ ଲୋକଙ୍କୁ ପ୍ରତି ପଞ୍ଚାୟତର 10 ଜଣଙ୍କୁ ବଣ୍ଟନ କରାଯିବ। ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ମାରାଥନ ପ୍ରଚାର କରିଥିଲେ, ବାସ୍ତବିକ ଭାବରେ ଏଇ ଏକ ବର୍ଷ ଭିତରେ କେତେ ପୁରା କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୁରା କରିଛନ୍ତି କି, ଏ ସବୁର ହିସାବ ନିକାଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ। ଅର୍ଥାତ୍ ଗୋଟିଏ ମଞ୍ଚରୁ ମୋଦି ଏବଂ ମୋହନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ବର୍ଷର ଉପଲବ୍ଧି କହିବେ ଏବଂ ମୋହନ ମାଝୀ କିଭଳି ଭାବରେ ଲୋକଙ୍କୁ ଯେଉଁ ଏକ ବର୍ଷ ରେ ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଥିଲା ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି ତାର ସବିଶେଷ ତଥ୍ୟ ଦେବେ। ତେଣୁ ଇଏ ଗସ୍ତ ମଧ୍ୟ ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଶିବିର ବର୍ତ୍ତମାନ ବେଶ ଚଳଚଞ୍ଚଳ। ଲଗାତାର ଭାବରେ ଦୁଇ ଦୁଇଟି ବଡ଼ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଗୋଟେ ବଡ଼ ବୈଠକ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ଆପଣ ଜାଣିଥିବେ ଯେ ମନମୋହନ ସାମଲ ଏବଂ ତା ସହିତ ସାଂସଦ ବିଧାୟକମାନେ ଉପସ୍ଥିତ ଥିଲେ। ସେହିପରି ତାର ଦିନେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠାରେ ମଧ୍ୟ ଗୋଟେ ବଡ଼ ବୈଠକ ଅନୁଷ୍ଠିତ ହୋଇଥିଲା। ତେଣୁ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କିଭଳି ଭାବରେ ବିଧାୟକମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ପାଖାପାଖି 147 ବିଧାନସଭା ଯେଉଁ କ୍ଷେତ୍ର ରହିଛି, ଯେଉଁମାନେ ବିଧାୟକମାନେ ଜିତିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଏବଂ ଯେଉଁମାନେ ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ରହିଛନ୍ତି, ସେମାନେ କିଭଳି ଭାବରେ ତାଙ୍କର କର୍ମୀମାନେ ଆସିବେ ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଉଛି। ପାଖାପାଖି 2 ଲକ୍ଷ ଯେଉଁ ଲୋକଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଭିମୁଖ୍ୟ ରଖିବେ। ବଡ଼ କଥା ହେଉଛି, ଏହି ସମୟରେ ଓଡ଼ିଶା ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ନରେନ୍ଦ୍ର ମୋଦି। ଏବଂ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ କିଭଳି ଭାବରେ ତାଙ୍କ ଫୋକସ୍ରେ ଥିଲା ଭାରତୀୟ ଜନତା ପାର୍ଟି ଏଠି ସରକାର କିଭଳି ଭାବରେ କରିବ, ସେଥିପାଇଁ ମୋଦି ଏବଂ ତା ସହିତ କେନ୍ଦ୍ରୀୟ ମନ୍ତ୍ରୀମାନେ କିଭଳି ଭାବରେ ମାରାଥନ ପ୍ରଚାର କରିଥିଲେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କଲା, ସରକାର କରିବାର ଏକ ବର୍ଷ ପରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବାସ୍ତବିକ ଭାବରେ ସଫଳ ହେଇଛି କି, ଲୋକେ କ'ଣ କହୁଛନ୍ତି, ଆସ୍ଥାଭାଜନ ହେଇପାରିଛି କି, ଏ ସରକାର ଲୋକଙ୍କ ଦ୍ୱାରା ଗ୍ରହଣୀୟତା ହେଇଛି କି, ମୋହନ ମାଝୀ କାମ କରିଛନ୍ତି କି ଲୋକଙ୍କ ପାଇଁ, ଏ ସବୁର ହିସାବ ନିକାଶ ଦେବେ ଏବଂ ଗୋଟିଏ ମଞ୍ଚରୁ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି କହିବେ ମୋଦି ଏବଂ ମୋହନ।
ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ନେଇ ନିଜ ବୟାନରେ, ନିଜ ବିବୃତ୍ତିରେ ଯାହା ଯାହା କହିଛନ୍ତି ତାର ମଧ୍ୟ ନିଜେ ପ୍ରତିଫଳିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ତେଣୁ।
ଗୋଟେ ବର୍ଷର ସରକାର ଭିତରେ କ'ଣ ସବୁ ଉପଲବ୍ଧି ହାସଲ କରିଛନ୍ତି ମୋହନ ସରକାର ଏବଂ ଆଗକୁ କ'ଣ ବଡ଼ ଆହ୍ୱାନ ଅଛି, ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ମୋହନ ମାଝୀ ମଧ୍ୟ ସେ ବିଷୟରେ କହିଛନ୍ତି। ଆପଣମାନେ ଆଜି ରାତି 8ଟାରେ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମେଗା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସବୁଠୁ ନିଆରା ଇଣ୍ଟରଭ୍ୟୁ, ଯାହା ଆପଣ କେବେ ଦେଖିନଥିବେ, କେବେ ଶୁଣିନଥିବେ।
ଏ ସାମ୍ବାଦିକମାନେ କେବଳ ଖୁସି କରିବା ପାଇଁ ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ଅଖଣ୍ଡ ପାୱାର ଆସିଯାଏ, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଇ ସମୟରେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ହେଇନଥିବ ଆପଣଙ୍କର?
ମାନସିକ ସ୍ତରରେ ପରିବର୍ତ୍ତନ ହେଇଛି।
ଯେ ଥାର୍ଡ ଫ୍ଲୋରରେ ପ୍ରୋବ୍ଲେମ କ'ଣ ଅଛି, ସମସ୍ୟା କ'ଣ ଅଛି?
ସେ ଥାର୍ଡ ଫ୍ଲୋର ଶବ୍ଦଟିକୁ ମୁଁ ପ୍ରଥମରେ ଚେଞ୍ଜ କରିଦେଇକି ସିଏମ୍ଓ କଲି।
ସୋସିଆଲ ମିଡ଼ିଆରେ ଆପଣଙ୍କୁ ବିରୋଧୀ ଦଳର IT cell ବ୍ୟକ୍ତିଗତ ଟ୍ରୋଲ କରୁଛନ୍ତି ବିଭିନ୍ନ ଅଭିଯୋଗକୁ ନେଇ।
ରାଗ ବି ଲାଗେ, ହସ ବି ଲାଗେ।
କିଛି ଲୋକ ଷ୍ଟାଡିୟମ ଉପରୁ ଆପଣଙ୍କୁ କହିଲେ ମୋହନ ଭାଇ, ଆଉ ଆପଣ ପଛପଟକୁ ହାତ ଦେଖେଇ ହସିଲେ ଆପଣ।
ତ ମୋହନ ଭାଇ କହିବା ଇଏ ନିଶ୍ଚିତ ଭାବରେ ଆତ୍ମୀୟତାକୁ ଆହୁରି ପାଖକୁ ଟାଣି ଆଣିବା।
ମୁଖ୍ୟମନ୍ତ୍ରୀଙ୍କ ସହିତ ରାପିଡ ଫାୟାର ଖେଳି ହବ କି? ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ,